ସରକାରୀ ଉଚ୍ଚ ବିଦ୍ୟାଳୟରେ ପି.ଏମ. ଶ୍ରୀ ଉତ୍ସବ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରସନ୍ନ କୁମାର ବେହେରା, ମୁଖ୍ୟବକ୍ତା ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ସମ୍ମାନିତ ଅତିଥି ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ସିଆର୍ସିସି ରବୀନ୍ଦ୍ର କୁମାର ପଣ୍ଡା, ପାଲୁର ତାଲୁକା ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ସୁବାଳୟା ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, ଜିଲ୍ଲା କୌଶଳୀ ସଂଯୋଜକ ପବିତ୍ରା ତ୍ରିପାଠୀ, କାଉନସିଲର ଡିଲି ବେହେରା, ସ୍କୁଲ ଏସ୍ଏମ୍ସି ସଦସ୍ୟ ସନ୍ତୋଷ ବେହେରା, ପ୍ରମୋଦିନୀ ବେହେରା, ନିରୁପମା ବେହେରା, ଡମ୍ବୁରୁ ବେହେରା, ରାମୟା ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। କେନ୍ଦ୍ର ସରକାରଙ୍କ ପି.ଏମ. ଶ୍ରୀ ଯୋଜନାରେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ସୃଜନଶୀଳତା, ନବସୃଜନ ଓ ପ୍ରତିଭାର ବିକାଶ ପାଇଁ ଏହା ଏକ ଅଭିନବ ପ୍ରୟାସ। ମଞ୍ଚ ପରିଚାଳନାରେ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର ଓ ଶିକ୍ଷକ ଆଶିଷ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଓପୋ ଢୋକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜଗବନ୍ଧୁ ପ୍ରଧାନ, ବିକ୍ରମ ପଲାଇ, ପ୍ରଶାନ୍ତ ଜେନା, କ୍ରୀଡ଼ା ଶିକ୍ଷକ ଅଜିତ କୁମାର ବେହେରା, ତୋଫାନ ଗୌଡ଼, ଶିକ୍ଷୟିତ୍ରୀ ଶ୍ରିୟାଦେବୀ ସ୍ୱାଇଁ, ଶୁଭଶ୍ରୀ ସାରଳା ପରିଡ଼ା, ଅନିତା ଜେନା, ମାଳତୀ ସାହୁ, ଭୋକେସନାଲ ଶିକ୍ଷକ ନିହାର ରଞ୍ଜନ ବେହେରା ପୁରସ୍କାର ପ୍ରଦାନରେ ସହଯୋଗ ଏବଂ କୃଷ୍ଣଚନ୍ଦ୍ର ବାଡ଼ତ୍ୟା, ରମେଶ ନାୟକ, ଗୁଣମଣି ବେହେରା ସହଯୋଗ କରିଥିଲେ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆକାଂକ୍ଷା ମେଳା, ଆକାଂକ୍ଷା ଛାତ୍ର ପରିଷଦ, ଇନ୍ସପାୟାରିଂ ଓଡ଼ିଶା 2036, କୌଶଳ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହ ସିଲ୍, କପ୍, ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଛାତ୍ରଛାତ୍ରୀ ଗୋଟେ ଉତ୍କଣ୍ଠା ଉତ୍ସାହ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ପିଲାମାନେ, ଆମର ଗୋଟେ ଖେଳ ହେଇଥିଲା, ଜାଣିଛ ନା ନାଇଁ? ପ୍ରାଇଜ ଦିଆହେଇଥିଲା, ସମସ୍ତେ ଥିଲ କି ନଥିଲା? ପ୍ରାଇଜ ଦେଲା ବେଳକୁ କେତେ ଥିଲେ, କେତେ ନଥିଲେ, ମୁଁ ମନ
ମୋର ନ୍ୟୁ ଇୟର ୱିଶେସ୍ ସହିତ ଆପଣମାନଙ୍କୁ ବେଷ୍ଟ ୱିଶେସ୍ ରହିବ। ଆପଣମାନେ ଆଜିର ପ୍ରୋଗ୍ରାମରୁ କିଛି ଶିଖନ୍ତୁ। ହୋପ୍ ଆପଣମାନେ କିଛି ଜଣ ମୋତେ ଏଠୁ ଜାଣିଥିବେ, because ମୁଁ ଏ ଗାଁର ଝିଅ ଆଣ୍ଡ ତା ସହିତ
ସଫଳତାର ସହ ରୂପାୟିତ ହୋଇପାରିଛି। ସାଧାରଣ
ଏହି ମଞ୍ଚକୁ ପୁଣି ଥରେ ମୋ ହୃଦୟରୁ ସମଗ୍ର ବିକାଶ ଏବଂ ଶିକ୍ଷକ ଶିକ୍ଷା
ଭାବରେ ଜଡ଼ିତ ସେ ହେଉଛନ୍ତି ସମାଜସେବୀ ତଥା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ।
ଭାବରେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି ଏବଂ ମୋର ଶିକ୍ଷାର୍ଥୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ଏବଂ ଆମ ଏ ମଞ୍ଚର ସଭାପତି ଆସନରେ ଅବସ୍ଥାପିତ ମାନନୀୟ ଶ୍ରୀଯୁକ୍ତ ଗୋପୀନାଥ ବେହେରା ମହୋଦୟ।
ସେଇ ସହିତ ପିଲାମାନଙ୍କୁ
ତେଜସ୍ୱିନୀ ନାୟକ, କ୍ଲାସ 8। ଏପରେ ଦେନ୍ କରିଶ୍ମା ବେହେରା।
ଆମର ଏ ବିଦ୍ୟାଳୟର ମଞ୍ଚରେ ଗରିମାମୟ ଉପସ୍ଥିତି ଏବଂ ଆମର ଏଇ ମଞ୍ଚକୁ ସେ ସୁଦୃଢ଼ କରିଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଆମ ପିଲାମାନଙ୍କ ମନରେ ଖୁସିର ଲହରୀ।